ଛୋଟ ଛୁଆମାନେ ଘରେ ରହିଛନ୍ତି, କିନ୍ତୁ ବଡ଼ମାନେ ବାହାରକୁ ଯାଉଥିବାରୁ ତାଙ୍କ ମାଧ୍ୟମରେ ହିଁ ଏ ସଂକ୍ରମଣ ଆସିକରି ଛୁଆମାନଙ୍କ ପାଖକୁ ଯାଉଛି। ତେଣୁ ଏ କ୍ଷେତ୍ରରେ ବଡ଼ମାନଙ୍କୁ ଅଧିକ ସତର୍କ ରହିବା ନିହାତି ଜରୁରୀ। ଆଚ୍ଛା, ଆପଣମାନେ ତ କହିସାରିଲେଣି ଆପଣ ପିଲାମାନଙ୍କ ଠାରୁ ଦେଖାଯାଉଥିବା ଲକ୍ଷଣ ସବୁ କ'ଣ। ତେବେ ମୁଖ୍ୟ ଲକ୍ଷଣ ଯାହା ଗୋଟେ ଦୁଇଟା ତିନିଟା କୁହନ୍ତୁ, ଯେଉଁଟାକୁ ଜଣେ ସାଧାରଣ ଲୋକ ଦେଖିଲେ ଗୋଟେ ଛୁଆ ଭିତରେ ସନ୍ଦେହ କରିବ ଯେ ଛୁଆ କୋଭିଡ଼ରେ ଆକ୍ରାନ୍ତ ହେଇଥାଇପାରେ କି, ଯାହାଫଳରେ ସେ ତାର ପରୀକ୍ଷା ନିରୀକ୍ଷା କରିବ। ଗୋଟେ ଦୁଇଟି ସାଧାରଣ ଲକ୍ଷଣ ଯାହା।
ସାଧାରଣ ଲକ୍ଷଣ ପ୍ରଥମତଃ ଜ୍ୱର ହେବ, ଜ୍ୱର ପରେ କାଶ ହେଇପାରେ, ଥଣ୍ଡା ବି ହେଇପାରେ, ନାକରେ ପାଣି ବି ହେଇପାରେ। ଯେମିତି ବୟସ୍କ ଲୋକମାନଙ୍କରେ ସେହିପରି ପିଲାମାନଙ୍କର ଦେଖାଯାଏ। ତ ଥଣ୍ଡା କାଶ ଛୁଆଙ୍କର କମନ୍ ରୋଗ। ସୋ ଆମେ ବେଳେବେଳେ ତାକୁ ଇଏ ସାଧାରଣତଃ ତାକୁ ଇମ୍ପୋର୍ଟାନ୍ସ ଦେଇନଥାଉ।
ଅଣଦେଖା କରିଥାଉ,
ତ ସେ ପ୍ରଥମେ ଏଇ ସମୟରେ ଜ୍ୱର ଆସିଲା ମାନେ କି ଥଣ୍ଡା କାଶ ହେଲା ମାନେ ତୁରନ୍ତ ଡାକ୍ତରଙ୍କୁ ଦେଖିବା ଦରକାର। ଓ ଦରକାର ପଡ଼ିଲେ ଯଦି ତୋର ଫ୍ୟାମିଲିରେ କେହି ଇନଫେକ୍ଟ ଥାଆନ୍ତି କି କୌଣସି ଲୋକ କଣ୍ଟାକ୍ଟରେ ପିଲା ଆସିଥାଏ, ତାର ଉପଯୁକ୍ତ ଟେଷ୍ଟ କରିବା ଦରକାର।
ଆଚ୍ଛା, ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖିବା ଯେ ଯେଉଁ ପିଲାମାନଙ୍କୁ ଯେତେବେଳେ କୋଭିଡ଼ ହେଉଛି, ସେଇ ପିଲାମାନଙ୍କ କ୍ଷେତ୍ରରେ କୋଭିଡ଼ର କେତେ ପ୍ରକାରରେ ଆମେ ବିଭକ୍ତ କରିପାରିବା ଆଉ ତା ପାଇଁ କ'ଣ କ'ଣ ଚିକିତ୍ସା କେଉଁଠି କେଉଁଠି ଦିଆଯିବାର ସୁବିଧା ଅଛି ଟିକେ ଜାଣିବା।
ଆମର କୋଭିଡ଼ କି ଆମ ପିଲାମାନଙ୍କ କେସ୍ରେ ଏସିମ୍ପଟୋମେଟିକ୍ 50ରୁ 60% ଏସିମ୍ପଟୋମେଟିକ୍ ଥାଆନ୍ତି, ମାନେ କୌଣସି ଲକ୍ଷଣ ନଥାଏ। ଯଦି ଆମେ ଟେଷ୍ଟ କରିବୁ ପଜିଟିଭ୍ ପାଇପାରୁ। ଧର ଗୋଟେ ଫ୍ୟାମିଲିରେ ତା ବାପା ମାଆଙ୍କର ପଜିଟିଭ୍ ଅଛି, ଆମେ ଜାଣିବା ପାଇଁ ପିଲା ଇନଫେକ୍ଟ ହେଇଛି, ଆମେ ଟେଷ୍ଟ କରିଦେଲୁ, ତ ପଜିଟିଭ୍ ବାହାରିଲା, କିନ୍ତୁ ତାର କିଛି ଲକ୍ଷଣ ନାହିଁ, ତାକୁ କହନ୍ତି ଏସିମ୍ପଟୋମେଟିକ୍। ଏସିମ୍ପଟୋମେଟିକ୍ ପାଇଁ କୌଣସି ଟ୍ରିଟମେଣ୍ଟ ଦରକାର ନାହିଁ, କେବଳ ଘରେ ରଖି ତା ଅବଜର୍ଭେସନ୍ କରିବେ। ତାପରେ ମାଇଲ୍ଡ ଯେଉଁଗୁଡ଼ାକ ମାଇଲ୍ଡ ଭେରାଇଟି, ସ୍ୱଳ୍ପ ଲକ୍ଷଣ ଯେଉଁ ଗୁଡ଼ାକ, ତାକୁ ଆମେ ଘରେ ରଖି ତାକୁ ଅବଜର୍ଭେସନ୍ କରିବା।
ସ୍ୱଳ୍ପ ଲକ୍ଷଣ,
ତା ସହିତ ଦରକାର ପଡ଼ିଲେ ପାରାସିଟାମଲ୍ କି ଥଣ୍ଡା ଫଣ୍ଡା ପାଇଁ ଯାହା ଔଷଧ ଦେବୁ। ଆଉ ମଡରେଟ୍ କ୍ୟାଟେଗୋରୀ ଯେଉଁମାନଙ୍କର ସାଚୁରେସନ୍ 94% ତଳକୁ କମିଯାଏ, ସେ କେସ୍କୁ ଆମକୁ ଆମର କୋଭିଡ଼ ଯେଉଁ ଡେଡିକେଟେଡ଼ କୋଭିଡ଼ ହସ୍ପିଟାଲ ଅଛି ସେଥିରେ ଆଡ଼ମିସନ୍ କରି ତାକୁ ଟ୍ରିଟମେଣ୍ଟ କରିବା। ସେ ପିଲାର କଣ୍ଡିସନ୍ ଅନୁସାରେ ମେଡ଼ିସିନ ସେଇ ହସ୍ପିଟାଲରେ ଦିଆଯିବ। ଆଉ ଗୋଟେ ସିଭିୟର ଭେରାଇଟି ଯେଉଁଟା ଅଛି, ସେମାନଙ୍କୁ ନିହାତି ଆଡ଼ମିସନ୍ କରିବା ଦରକାର ଆଉ ICU care ଦରକାର ଓ ସେଥିପାଇଁ ଯାହା ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ଆମେ ତାକୁ ଆଇସିୟୁରେ କରିବୁ।